ॐ ନମଶ୍ଚଣ୍ଡିକାୟ। ॐ ନମଶ୍ଚଣ୍ଡିକାୟ। ॐ ନମଶ୍ଚଣ୍ଡିକାୟ। ସର୍ବଚୈତନ୍ୟରୂପାं ତାम् ଆଦ୍ୟାଂ ବିଦ୍ୟାଂ ଚ ଧୀମହି। ବୁଦ୍ଧିଜାନାଃ ପ୍ରଚୋଦୟାତ୍। या ଶ୍ରୀ ସ୍ୱୟଂ ସୁକୃତିନାଂ ଭବନେଷ୍ୱଲକ୍ଷ୍ମୀ ପାପାତ୍ମନାଂ କୃତଧିୟଂ ହୃଦୟେଷୁ ବୁଦ୍ଧିଃ। ଶ୍ରଦ୍ଧା ସତାଂ କୁଳଜନା ପ୍ରଭବସ୍ୟ ଲଜ୍ଜା तं त्वं ନତାସ୍ମ ପରିପାଳୟ ଦେବୀ ବିଶ୍ୱମ୍। या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ମାତୃରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ସର୍ବରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ଦେବୀ ଭକ୍ତ ସଜ୍ଜନ ମଣ୍ଡଳୀ, ଆମେ ଶ୍ରବଣ କରୁଛେ ମଧୁମୟୀ ଚଣ୍ଡୀ ଚର୍ଚ୍ଚା। ମାର୍କଣ୍ଡେୟ ପୁରାଣରେ ଦେବୀଙ୍କର ମହିମା 700 ଶ୍ଲୋକକୁ ସପ୍ତଶତୀ ଚଣ୍ଡୀ ବା ସପ୍ତଶତୀ ଦୁର୍ଗା ମହିମା ବୋଲି କୁହାଯାଏ। ତାହାକୁ ସୁନ୍ଦର ଭାବରେ ପବିତ୍ର ଦଶହରା ପର୍ବରେ ପାଠ କରନ୍ତି ପୀଠରେ ଅଥବା ମୃଣ୍ମୟୀ ପ୍ରତିମା ସାମୂହିକ ସାର୍ବଜନୀନ ପୂଜା ସ୍ଥଳରେ। ତାହାଦ୍ୱାରା ମନୁଷ୍ୟର ଅନେକ ଉନ୍ନତି, ପ୍ରଗତି, ସୁଗତି ଏବଂ ବହୁ ପ୍ରକାର ବୃତ୍ତି ପ୍ରବୃତ୍ତିରେ ପରିବର୍ତ୍ତନ ପରିବର୍ଦ୍ଧନ ହେଇଥାଏ। ସେଇ ସପ୍ତଶତୀ ଚଣ୍ଡୀ ସଂସ୍କୃତ ଭାଷାରେ ପଢ଼ି ବୁଝିବା କଠିନ, ଅତ୍ୟନ୍ତ କ୍ଲିଷ୍ଟ। ବଙ୍ଗ ଭାଷାରେ କୁମାରନାଥ ଏହାକୁ ସୁନ୍ଦର ପଦ୍ୟାନୁବାଦ କରିଛନ୍ତି। ଉତ୍କଳୀୟ ଭାଷାରେ ଏହାକୁ ପୁନଃ ଅନୁବାଦ କରିଛନ୍ତି ଛନ୍ଦମୟୀ କବିତାରେ ଶ୍ରୀମତୀ ଆଲୋକିନୀ ପଟ୍ଟନାୟକ। ଆମେ ପୂର୍ବ ଅଧ୍ୟାୟରେ ଶ୍ରବଣ କରୁଥିଲେ କିପରି ଭାବରେ ଦେବତାଙ୍କର ସ୍ତୁତି ଶ୍ରବଣ କରି ସ୍ୱୟଂ ଅପରାଜିତା ପାର୍ବତୀ ସ୍ନାନ ଛଳରେ ଆସି ସେଇ ହିମାଳୟର ଭଗବତୀ ଗଙ୍ଗାଙ୍କ କୂଳରେ ଆବିର୍ଭୂତା ହେଲେ ଏବଂ ତାଙ୍କ ଶରୀରରୁ କ୍ରୋଧଯୁକ୍ତ ତମଗୁଣ ବାହାରି ଆସିଲା କାଳୀ ରୂପରେ। ଦେବତାମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ ତାଙ୍କର ନାମ ହେଲା କୌଶିକୀ। ସେ କୌଶିକୀ, ସେ କାଳୀ ହେଲେ ବି ସେ ଅମ୍ବିକା ହିମାଳୟରେ ବାସ କଲେ ଏବଂ ସୁନ୍ଦର ରୂପ ପ୍ରକାଶ କଲେ। ଦିନେ ଶୁମ୍ଭ ନିଶୁମ୍ଭ ଦୈତ୍ୟଦ୍ୱୟଙ୍କର ଦୂତ ଚଣ୍ଡ ଏବଂ ମୁଣ୍ଡ ଆସି ସେଇ କୌଶିକୀ ମାତାଙ୍କୁ ଦର୍ଶନ କରି ତାଙ୍କର ବିଶ୍ୱ ବିମୋହିନୀ ରୂପକୁ ଦର୍ଶନ କରି ମୋହିତ ହେଇଯାଇଛନ୍ତି। କ'ଣ କରିଛନ୍ତି ଦେଖିବା।
କୌଶିକୀ ଅମ୍ବିକା ସେଇ ଜ୍ୟୋତି ପ୍ରକାଶିଣ, ଧରିଲେ ରୂପ ଦେବୀ ବିଶ୍ୱ ବିମୋହିଣ। ସେଇ ରୂପ ରାଶି ଦେଖି ହୋଇଲେ ବିସ୍ମୟ, ଶୁମ୍ଭ ନିଶୁମ୍ଭର ଭୃତ୍ୟ ଚଣ୍ଡମୁଣ୍ଡ ଦ୍ୱୟ। ଚଣ୍ଡମୁଣ୍ଡ ବିସ୍ମିତ ହେଇଛନ୍ତି। ବିସ୍ମିତ ହେଇଯାଇ ତାଙ୍କର ମାଲିକ ଆଗରେ, ତାଙ୍କର ପ୍ରଭୁଙ୍କ ନିକଟରେ ଭୃତ୍ୟ ଯାଇ ଖବର ଦେଇଛି, ସେଇ କୌଶିକୀଙ୍କର ବିଚିତ୍ର ରୂପ, ପବିତ୍ର ରୂପ ଦର୍ଶନ କରି ଚଣ୍ଡମୁଣ୍ଡ ଶୁମ୍ଭ ନିଶୁମ୍ଭଙ୍କ ଆଗରେ କ'ଣ କହିଛନ୍ତି? ଶୁମ୍ଭ ନିଶୁମ୍ଭର ଭୃତ୍ୟ ଚଣ୍ଡମୁଣ୍ଡ ଦ୍ୱୟ, ସେଇ ରୂପ ରାଶି ଦେଖି ହୋଇଲେ ବିସ୍ମୟ। କହନ୍ତି ସେ ଶୁମ୍ଭାସୁର ସମ୍ମୁଖକୁ ଯାଇ, ମହାରାଜା ନାରୀ ଏକ ଦେଖିଲୁ ଆମ୍ଭେ, ଦେହ ପ୍ରଭା କରି ଅଛି ହିମଗିରି ଶୋଭା, ଅପରୂପ ନାରୀ ସିଏ ଜନମନ ଲୋଭା, ଅପରୂପ ନାରୀ ସିଏ ଜନମନ ଲୋଭା, ଅପରୂପ ନାରୀ ସିଏ ଜନମନ ଲୋଭା। ଶୁମ୍ଭ ନିଶୁମ୍ଭଙ୍କ ନିକଟରେ ଚଣ୍ଡମୁଣ୍ଡ କହୁଛନ୍ତି, ହେ ପ୍ରଭୁ, ହିମାଳୟ ଉପରେ ଦେଖିବାକୁ ପାଇଲୁ ଏକ ବିଚିତ୍ର ନାରୀ ମୂର୍ତ୍ତି, ଯାହାର ମୂର୍ତ୍ତିରେ ସମଗ୍ର ହିମାଚଳ ଆଲୋକିତ ହେଇଯାଉଛି, ଉଦ୍ଦୀପ୍ତ ପ୍ରଦୀପ୍ତ ହେଇଯାଉଛି, ବିଭାସ୍ୱର ହେଇ ଉଠୁଛି ହିମାଚଳ। ତାଙ୍କର ପ୍ରଭା, ତାଙ୍କର ଦୀପ୍ତି, ତାଙ୍କର ଜ୍ୟୋତି ସମଗ୍ର ହିମାଳୟକୁ ଅଳଙ୍କୃତ କରୁଛି। ଆମେ ଜାଣିପାରିଲୁ ନାହିଁ ସେ କିଏ। ସେ କିନ୍ତୁ ସାମାନ୍ୟ ନୁହନ୍ତି, ସେ ଅସାମାନ୍ୟ। ଚଣ୍ଡମୁଣ୍ଡ କହୁଛନ୍ତି, ସେ ରୂପ ସାମାନ୍ୟ ନୁହେଁ, ଜ୍ୟୋତିର୍ମୟ ଦେହି, କେଉଁ କାଳେ କେଉଁ ସ୍ଥାନେ ଦେଖି ନାହିଁ କେହି। କେ ନାରୀ ସେ ସ୍ନିଗ୍ଧ ରୂପେ ମୁଗ୍ଧ କରେ ମନ, ଜାଣି ତାହା ଅସୁରେନ୍ଦ୍ର କର ତା ଗ୍ରହଣ। କେ ନାରୀ ସେ ସ୍ନିଗ୍ଧ ରୂପେ ମୁଗ୍ଧ କରେ ମନ, ଜାଣି ତାହା ଅସୁରେନ୍ଦ୍ର କର ତା ଗ୍ରହଣ। ସେଇ ଜ୍ୟୋତିର୍ମୟ ଦେହ ଧାରଣ କରିଥିବା ଦିବ୍ୟ ରୂପା ସେଇ ନାରୀ ସାମାନ୍ୟ ନୁହେଁ। କେଉଁ ଭାବରେ, କେଉଁ କାଳରେ, କେଉଁ ସ୍ଥାନରେ କେବେ ମୁଁ ଦେଖି ନାହିଁ ଏପରି ରୂପ। ଅଶ୍ରୁତ ପୂର୍ବମ ଅଭୂତ ପୂର୍ବମ ରୂପମ। ସେ ନାରୀ ସେ ସ୍ନିଗ୍ଧ ରୂପରେ ମୁଗ୍ଧ କରେ ମନ, ତାର ସ୍ନିଗ୍ଧ ରୂପ ମନକୁ ଆକୃଷ୍ଟ କରୁଛି। ହେ ଅସୁରେନ୍ଦ୍ର, ତୁମେ ଏହା ଜାଣ ଏବଂ ଜାଣି ସେ ନାରୀକୁ ଗ୍ରହଣ କର। ନାରୀ ରତ୍ନ ଚାରୁ କାନ୍ତି ଭୁବନ ଉଜ୍ଜ୍ୱଳ, ଦୈତ୍ୟେନ୍ଦ୍ର ଦେଖିଣ କର ଜନମ ସଫଳ। ରହିଛି ତ୍ରିଲୋକ ଶ୍ରେଷ୍ଠ ହାତୀ ଘୋଡ଼ା ଯେତେ, ମଣିରତ୍ନ ତବ ଗୃହେ ଶୋଭିଛି ନିରତେ। ପାରିଜାତ ଉଚ୍ଚୈଶ୍ରବା ଐରାବତ ହସ୍ତି, ଇନ୍ଦ୍ର ଠାରୁ ଆଣିଅଛ ଯେ ସବୁ ସମ୍ପତ୍ତି। ବ୍ରହ୍ମାଙ୍କ ବିମାନ ରତ୍ନ ରାଜହଂସ ଯୁକ୍ତ, ପ୍ରାଙ୍ଗଣେ ରହିଛି ତୁମ କର ତଳଗତ। ଧନେଶ୍ୱର ଦେଇଦେଲେ ମହାପଦ୍ମ ନିଧି, ଅମ୍ଳାନ ପଙ୍କଜ ମାଳା ଦିଅନ୍ତି ବାରିଧି। ଆୟତ୍ତ ବରୁଣ ଛତ୍ର ଝରୁଛି କାଞ୍ଚନ, କରୁଛି ବ୍ରହ୍ମାଙ୍କ ରଥ ଗୃହକୁ ମଣ୍ଡନ, କରୁଛି ବ୍ରହ୍ମାଙ୍କ ରଥ ଗୃହକୁ ମଣ୍ଡନ। ହେ ଦେବ, ହେ ଦୈତ୍ୟେଶ୍ୱର, ଚଣ୍ଡମୁଣ୍ଡ କହୁଛନ୍ତି, ଚାରୁକାନ୍ତି ସୁନ୍ଦର କାନ୍ତିଯୁକ୍ତା ସେଇ ନାରୀ ରତ୍ନ ଭୁବନ ଉଜ୍ଜଳ କରୁଛି। ହେ ଦୈତ୍ୟ ଶିରୋମଣି, ତାଙ୍କୁ ଦର୍ଶନ କଲେ ତୁମର ଜନ୍ମ ସଫଳ ହେଇଯିବ। ତ୍ରିଲୋକରେ ଶ୍ରେଷ୍ଠ ରମଣୀ ସେ। ଆଉ ତୁମ ପାଖରେ ଯାହା ଅଛି ଆଜି ପର୍ଯ୍ୟନ୍ତ, ଯେତେ ସୁନ୍ଦରତା, ସୌନ୍ଦର୍ଯ୍ୟ, ମାଧୁର୍ଯ୍ୟ ଯାହା ରଖିଛ ହେ ଦୈତ୍ୟେଶ୍ୱର, କିଛି ନୁହଁ ତା ଆଗରେ। ହାତୀ ଘୋଡ଼ା ରଖିଛ, ତିନି ଲୋକର ଶ୍ରେଷ୍ଠ ହାତୀ ଘୋଡ଼ା ଅଛନ୍ତି। କୁବେର ପୁରୀ ଉଜାଡ଼ି ଦେଇ ମଣିରତ୍ନ ଭରି ରଖିଛ ଘରେ, ନିରନ୍ତର ଶୋଭା ପାଉଛି। ପାରିଜାତ ଫୁଲ ଅଛି, ଉଚ୍ଚୈଶ୍ରବା ଅଶ୍ୱ ଅଛି, ଐରାବତ ହସ୍ତି ଅଛି। ଇନ୍ଦ୍ର ଠାରୁ ସକଳ ସମ୍ପତ୍ତି ଛଡ଼ାଇ ଆଣିଛ ତୁମେ। ସ୍ୱୟଂ ବେଦପତି ବ୍ରହ୍ମା ତାଙ୍କର ସୁନ୍ଦର ବିମାନ, ସୁନ୍ଦର ବାହନ ରାଜହଂସ ତୁମକୁ ସେ ଅର୍ପଣ କରିଛନ୍ତି। ତୁମ ପ୍ରାଙ୍ଗଣରେ କରତଳଗତ ତୁମ ହାତରେ ରହିଛି ସେ ରାଜହଂସ। ଧନେଶ୍ୱର କୁବେର ତୁମକୁ ଦେଇଦେଇଛନ୍ତି ନିଧି ଏବଂ ସିଦ୍ଧି ରିଦ୍ଧି, ମହାପଦ୍ମ ନାମକ ନିଧି ତୁମକୁ ଦେଇଛନ୍ତି। ସମୁଦ୍ର ବରୁଣ ଦେବତା ତୁମକୁ ଅମ୍ଳାନ ପଙ୍କଜମାଳା ଦେଇଛନ୍ତି, ଯୋଉ ପଙ୍କଜମାଳାର ପଙ୍କଜ ବା ପଦ୍ମ କେବେ ହେଲେ ମ୍ଳାନ ହେବ ନାହିଁ, ସଦା ସୌରଭ ସୁଗନ୍ଧ ବିତରଣ କରୁଥିବ, ନିତ୍ୟ ପ୍ରଫୁଲ୍ଲ ଥିବ, ଆହ୍ଲାଦକର ଥିବ, ଏପରି ପଦ୍ମ ତୁମେ ଲାଭ କରିଛ। ଏବଂ ଆୟତ୍ତ ବରୁଣ ଛତ୍ର ଝରୁଛି କାଞ୍ଚନ। ବରୁଣ ଏପରି ଛତ୍ର ପ୍ରଦାନ କରିଛନ୍ତି ବିଶାଳ ଆୟତ୍ତ, ସେଥିରୁ କାଞ୍ଚନ, କାଞ୍ଚନ ସ୍ରାବୀ, ଅର୍ଥାତ୍ ସେଥିରୁ ଝରୁଛି, ସୁନା ଝରୁଛି। ଆଉ ବ୍ରହ୍ମାଙ୍କର ରଥ ତୁମର ଗୃହକୁ ମଣ୍ଡନ କରୁଛି। ଆହୁରି କ'ଣ ଅଛି? ମୃତ୍ୟୁ ଯମଙ୍କର ଉତ୍କ୍ରାନ୍ତିଦା ନାମକ ଗଦା ତୁମ ପାଖରେ ଅଛି। ଉତ୍କ୍ରାନ୍ତିଦା ମୃତ୍ୟୁ ଶକ୍ତି ଯମଙ୍କର ଥିଲା, ତୁମ୍ଭ ମହାଶକ୍ତି ସେଇ ଶକ୍ତି କାଢ଼ି ନେଲା। ଜଳେ ଶଙ୍କ ପାଶ ରତ୍ନ ସିନ୍ଧୁ ଜାତ ଯେତେ, ତୁମ୍ଭ ଭ୍ରାତା ନିଶୁମ୍ଭର କର ତଳଗତେ। ଅଦାହ୍ୟ ଯୁଗଳ ବସ୍ତ୍ର ଅଗ୍ନିପୂତ କରି, ଦୈତେନ୍ଦ୍ର ତୁମକୁ ଅଗ୍ନି ଦେଇଛନ୍ତି ଧରି। କରିଛ ଏସବୁ ରତ୍ନ ଯତ୍ନେ ଆହରଣ, କରିଛ ଏସବୁ ରତ୍ନ ଯତ୍ନେ ଆହରଣ, ଏଇ ନାରୀ ରତ୍ନ କାହିଁ ନ କର ଗ୍ରହଣ, ଏଇ ନାରୀ ରତ୍ନ କାହିଁ ନ କର ଗ୍ରହଣ। ହେ ଦୈତ୍ୟେଶ୍ୱର, ଦୈତ୍ୟ ପୁଙ୍ଗବ, ଦୈତ୍ୟ ଶ୍ରେଷ୍ଠ, ବ୍ରହ୍ମାଙ୍କର ରଥ ତୁମେ ଆରୋହଣ କରିଛ, ମୃତ୍ୟୁର ଯମଙ୍କର ଉତ୍କ୍ରାନ୍ତିଦା ଗଦାକୁ ତୁମ ଶକ୍ତି ବଳରେ ତୁମେ କାଢ଼ି ନେଇ ଆସିଛ। ସେହିପରି ଜଳର ଈଶ ବରୁଣ ତାଙ୍କର ପାଶ ସିନ୍ଧୁଜାତ ପଦାର୍ଥ ସକଳ ରତ୍ନ ତୁମେ ଗ୍ରହଣ କରିଛ। ତୁମର ଭ୍ରାତା ନିଶୁମ୍ଭଙ୍କ କରତଳରେ ଅଛି ସମଗ୍ର ରତ୍ନ, ଯାହା ରତ୍ନାକର ସମୁଦ୍ର ପାଖରେ ଥିଲା ତାହା ତୁମ ଘରେ। ଏବଂ ଦୁଇ ଜଣ ଦୁଇଟି ବସ୍ତ୍ର ପାଇଛ, ଅଗ୍ନି ଦେବତା ଦେଇଛନ୍ତି। କ'ଣ ନା ଅଗ୍ନି ଦଗ୍ଧ ହେଲେ ସେ ପବିତ୍ର ହବ, ଅଗ୍ନିରେ ସେ ପୋଡ଼ିବ ନାହିଁ, କିନ୍ତୁ ଅଗ୍ନିରେ ପକେଇଲେ ସେ ଶୁଦ୍ଧ ହବ। ଅଗ୍ନି ଶୁଦ୍ଧ ବସନ ପ୍ରାପ୍ତ ହେଇଛ, ଦେଇଛନ୍ତି ଅଗ୍ନିପୂତ କରି ଦୈତ୍ୟେନ୍ଦ୍ର ତୁମକୁ ଅଗ୍ନି ଦେଇଛନ୍ତି ଧରି। ତେଣୁ ଏତେ ରତ୍ନ ଅଛି, ଏ ରତ୍ନ ସବୁତକ ମିଶାଇ ଦେଲେ ସେ ନାରୀ ରତ୍ନର ପାସଙ୍ଗରେ ପଡ଼ିବ ନାହିଁ। ସେଇ ନାରୀ ରତ୍ନକୁ ତୁମେ ଯଦି ନ ପାଇବ, ଭାବିବ ତୁମର ଜୀବନ ବୃଥା ହେଇଗଲା। ଏହି ସମୟରେ ଋଷିବର କହୁଛନ୍ତି, ଏତକ କାହାଣୀ ଶୁଣି ଚଣ୍ଡମୁଣ୍ଡ ମୁଖେ କହିଲା ଦନୁଜପତି ଅହମିକା ସୁଖେ। ମହାସୁର ସୁଗ୍ରୀବକୁ ମୋହର ଆଦେଶେ ଦୂତ ରୂପେ ପଠାଇଲା ଦେବୀର ଉଦ୍ଦେଶ୍ୟେ। ମହାସୁର ସୁଗ୍ରୀବକୁ ମୋହର ଆବେଶେ ଦୂତ ରୂପେ ପଠାଇଲା ଦେବୀର ଉଦ୍ଦେଶ୍ୟେ।
କହିଲେ, ହେ ଦୂତ, ତୁମେ ଆମର ଆଜ୍ଞାରେ କହିବ ତାହାଙ୍କୁ ଯାହା କହିଲି ତୁମ୍ଭରେ। ତୁଷ୍ଟ କରି ମିଷ୍ଟ ବାକ୍ୟେ ବାନ୍ଧି ଆଶା ପାଶେ, କୌଶଳ କରିବ ଯହିଁ ଶୀଘ୍ର ନାରୀ ଆସେ। ରମଣୀୟ ଉପତ୍ୟକା ପାର୍ବତ୍ୟ ପ୍ରଦେଶ, ପାର୍ବତୀ ଯେଉଁଠି ବସି ଆନନ୍ଦେ ଅଶେଷ, ସେଠାକୁ ଯାଇଣ ଦୂତ ଦେବୀଙ୍କୁ ଭେଟିଲା। ମୃଦୁ ମୃଦୁ ମଧୁ ବାକ୍ୟେ କହିଣ ଲାଗିଲା, ମୃଦୁ ମୃଦୁ ମଧୁ ବାକ୍ୟେ କହିଣ ଲାଗିଲା। ଦୈତ୍ୟେଶ୍ୱର ଶୁମ୍ଭ ନିଶୁମ୍ଭ ଏମାନେ ଆକୃଷ୍ଟ ହେଇଗଲେ। ନ ଦେଖି କେବଳ ଶୁଣା କଥାରେ ସେଇ ଜଗନ ମୋହିନୀ କୌଶିକୀ ଦେବୀଙ୍କର ରୂପ ଜ୍ୟୋତ୍ସ୍ନାର ଏକ ଅନୁମାନରେ ବିମୋହିତ ହେଇଯାଇଛନ୍ତି। ମୋହର ଆବେଶରେ ମହାସୁର ସୁଗ୍ରୀବକୁ ଦୂତ ରୂପରେ ପଠେଇଲେ କିଏ ନା ଶୁମ୍ଭ ଦନୁଜପତି ପଠଉଛନ୍ତି, କହୁଛନ୍ତି, ହେ ଦୂତ, ମୋର ଆଜ୍ଞାରେ ତୁମେ ଯିବ, ତାଙ୍କୁ କହିବ ବିଭିନ୍ନ ପ୍ରକାର ମିଠା ମିଠା କଥା କହି ଆଶା ପାଶରେ ବାନ୍ଧି ଦେଇ, ଆଶାର ବନ୍ଧନରେ ବାନ୍ଧି ଦେଇ ତୁମେ ନେଇ ଆସିବ। ଅନେକ କୌଶଳ କରି ସେ ନାରୀକୁ ଆମର ଐଶ୍ୱର୍ଯ୍ୟର କଥା କହି, ଆମର ପ୍ରତାପ ତେଜ ବୀର୍ଯ୍ୟ ବଳ ଗାମ୍ଭୀର୍ଯ୍ୟ ମାଧୁର୍ଯ୍ୟର କଥା କହି ପ୍ରଲୁବ୍ଧ କରି ନେଇ ଆସିବ, ଯେପରି ଯେତେ ଶୀଘ୍ର ସେ ନାରୀ ଆସିପାରିବ। ଦୂତ ଶୁମ୍ଭ ନିଶୁମ୍ଭଙ୍କର ଆଦେଶ ପାଇ ସେଇ ରମଣୀୟ ଉପତ୍ୟକା, ହିମାଳୟର ଉପତ୍ୟକା, ପାର୍ବତ୍ୟ ପ୍ରଦେଶ, ଯେଉଁଠି ପାର୍ବତୀ ରହିଛନ୍ତି ସ୍ୱୟଂ ପ୍ରକୃତି ଦେବୀ ଅଶେଷ ଆନନ୍ଦରେ ଭରପୁର, ସେଠାକୁ ଦୂତ ଯାଇ ଦେବୀଙ୍କୁ ଭେଟିଲା। ଆଉ କଅଁଳିଆ କଅଁଳିଆ ମଧୁବାକ୍ୟରେ ମିଠା କଥା କହିବାକୁ ଲାଗିଲା। ଦୂତ କ'ଣ କହୁଛି ଶୁଣିବା। ହେ ଦେବୀ, ଦୈତ୍ୟେଶ ଶୁମ୍ଭ ତ୍ରୈଲୋକ୍ୟର ନାଥ, ତୁମ ପାଶେ ଆସିଅଛି ମୁହିଁ ତାର ଦୂତ। ଦେବଗଣ ଆଜ୍ଞାବହ ସେହି ସୁରରି, ବୋଲିଛନ୍ତି ଯା ତୁମକୁ ଶୁଣତା ସୁନ୍ଦରୀ। କହିଛନ୍ତି ଅସୁରେନ୍ଦ୍ର ତ୍ରିଲୋକ ଆମର, ସର୍ବଦେବ ବଶୀଭୂତ ସ୍ୱର୍ଗ ଅଧିକାର। ଯେ ଯେ ଦେବତାର ଥିଲା ଯଜ୍ଞ ଭାଗ ଯାହା, ସେଇ ସେଇ ଦେବ ରୂପେ ଭୋଗ କରୁ ତାହା। ତ୍ରିଲୋକେ ଯେତେ ରତ୍ନ ସର୍ବରତ୍ନ ସାର, ଐରାବତ ଆଦି ରତ୍ନ ମମ ଅଧିକାର। ଐରାବତ ଆଦି ରତ୍ନ ମମ ଅଧିକାର। ସୁଗ୍ରୀବ ନାମକ ମହା ଅସୁର ଦୂତ ରୂପରେ ଯାଇଛି, ଶୁମ୍ଭ ନିଶୁମ୍ଭଙ୍କର ବାର୍ତ୍ତା କହୁଛି, ମହାଦେବୀ କୌଶିକୀଙ୍କ ପ୍ରତି ବାକ୍ୟ ଉଚ୍ଚାରଣ କରୁଛି ସେଇ ଦୂତ। ହେ ଦେବୀ, ତିନି ଲୋକର ନାଥ ଦୈତ୍ୟେଶ୍ୱର ଶୁମ୍ଭ, ମୁଁ ତାଙ୍କର ଦୂତ, ତାଙ୍କ ପ୍ରେରିତ ହେଇ ମୁଁ ତୁମ ପାଖକୁ ଆସିଛି। ସମସ୍ତ ଦେବଗଣ ସେଇ ଶୁମ୍ଭଙ୍କର ଆଜ୍ଞାବହ ହେଇଛନ୍ତି। ସିଏ ହେଉଛନ୍ତି ସୁରାରୀ ଅସୁରେଶ୍ୱର। ତୁମ ପାଇଁ ଯେଉଁ ବାର୍ତ୍ତା ଦେଇଛନ୍ତି ଅତି ସୁନ୍ଦର, ତୁମ ପାଇଁ ଅତି ଅପୂର୍ବ ବାର୍ତ୍ତା ଦେଇଛନ୍ତି। ତୁମର ସୌଭାଗ୍ୟ ସେଥିରେ ବହୁଗୁଣିତ ହେଇଯିବ ଦେବୀ। କହିଛନ୍ତି ଅସୁରେନ୍ଦ୍ର କହିଛନ୍ତି, ତିନି ଲୋକ ଆମର, ସର୍ବଦେବତା ଆମର ବଶୀଭୂତ, ସ୍ୱର୍ଗ ଆମର ଅଧିକୃତ। ଯାହା ଯାହା ଯେଉଁ ଯେଉଁ ଦେବତାଙ୍କର ଯଜ୍ଞ ଭାଗ ଥିଲା, ସେଇ ସେଇ ଦେବତା ରୂପରେ ଆମେ ସେଇ ଯଜ୍ଞ ଭାଗ ଗ୍ରହଣ କରୁଛୁ।
ଆମେ ହେଇଛୁ ଦେବତାଙ୍କର ଦେବତା। ସେଇ ସେଇ ଦେବ ରୂପେ ଭୋଗ କରି ତାହା। ଆଉ ସେତିକି ନୁହଁ, ତିନି ଲୋକରେ ଯେତେ ରତ୍ନ, ସର୍ବରତ୍ନର ସାର ନିର୍ଯାସ ଆମ ପାଖରେ ଅଛି। ଐରାବତ ଆଦି ରତ୍ନ ମମ ଅଧିକାର। ଇନ୍ଦ୍ରର ବାହନ ଐରାବତ ହସ୍ତି ଏବେ ମୋ ଆୟତ୍ତରେ ଅଛି। ଆହୁରି ଅଛି ଉଚ୍ଚୈଶ୍ରବା ଅଶ୍ୱ, ସେଇ ଦେବେନ୍ଦ୍ରଙ୍କର ବାହନ। ସମୁଜ୍ୱଳ ଉଚ୍ଚୈଶ୍ରବା ଦେବେନ୍ଦ୍ର ବାହନ, ପ୍ରଣିପାତ କରି ଆଣି ଦେଲେ ଦେବଗଣ। ଦେବତା ଗନ୍ଧର୍ବ ନାଗ ଅଧିକାର ଯେତେ, ରତ୍ନ ନାମେ ବସ୍ତୁ ସବୁ ମମ ହସ୍ତଗତେ। ସ୍ତ୍ରୀରତ୍ନ ତୁମକୁ ଜାଣି ଗୃହେ ଆସ ମୋର, ଆମ୍ଭେ ଅଟୁ ରତ୍ନ ଭୋଗୀ ସର୍ବରତ୍ନେଶ୍ୱର। ମୋରେ ବାସୁମ୍ଭ ବୀରେ ତୁ ଭଜ ଆସିତେବେ, ମୋରେ ବାଣୀ ଶୁମ୍ଭ ବୀରେ ଭଜ ଆସିତେବେ। ରତ୍ନ ଶ୍ରେଷ୍ଠା ତୁମେ ମୁହି ରତ୍ନ ଭୋଗୀ ଭବେ, ଅତି ଐଶ୍ୱର୍ଯ୍ୟ ପାଇବ ଭଜିଲେ ଆମକୁ। ତୁମେ ତ ବଳା ତେଣୁ ବୁଝାଏ ତୁମକୁ, ତୁମେ ତ ବଳା ତେଣୁ ବୁଝାଏ ତୁମକୁ। ସମୁଦ୍ରଜ ଉଚ୍ଚୈଶ୍ରବା, ଉଚ୍ଚୈଶ୍ରବା ଅଶ୍ୱ ସମୁଦ୍ର ମନ୍ଥନରୁ ଜାତ ହେଇଥିଲା, ଦେବେନ୍ଦ୍ରଙ୍କର ବାହନ। ଦେବତାମାନେ ପ୍ରଣାମ କରି ବିନୟ ପୂର୍ବକ ଆଣି ମୋତେ ଭେଟି ଦେଲେ। ଦେବତା ଗନ୍ଧର୍ବ ନାଗ ଯେତେ ଅଧିକାର, ଯେତେ ରତ୍ନ ଯାହା ପାଖରେ ଅଛି, ସକଳ ବସ୍ତୁ ମୋର ହସ୍ତଗତ। ମୁଁ ଜାଣିଲି ସବୁ ରତ୍ନ ମୋ ନିକଟରେ ଅଛି, କିନ୍ତୁ ତୁମ ପରି ସ୍ତ୍ରୀ ରତ୍ନ ନାହିଁ। ହେ ସ୍ତ୍ରୀ ରତ୍ନ ଶ୍ରେଷ୍ଠା, ତୁମେ ଆସି ମୋ ଗୃହରେ ବାସ କର। ଆମେ ରତ୍ନ ଭୋଗୀ, ଆଉ ତୁମେ ହେଉଛ ସର୍ବରତ୍ନର ଈଶ୍ୱରା ଦେବୀ। ଯଦି ମୋତେ ପସନ୍ଦ ନ ହେଉଛି, ମୋର ସାନ ଭାଇ ନିଶୁମ୍ଭ ବୀର, ସେ ମୋ ଠାରୁ ରୂପରେ ଆହୁରି ସୁନ୍ଦର, ଗୁଣରେ ଆହୁରି ମଧୁର, ତାକୁ ଆସି ବରଣ କର। ତୁମେ ହେଉଛ ଶ୍ରେଷ୍ଠ ରତ୍ନ, ମୁଁ ରତ୍ନ ଭୋଗୀ। ଅନେକ ଐଶ୍ୱର୍ଯ୍ୟ ପାଇବ ଆମକୁ ଭଜନ କଲେ। ହେ ଦେବୀ, ତୁମେ ଅବଳା, ତେଣୁ ତୁମକୁ ମୁଁ ବୁଝଉଛି। ଦେବୀ, ତୁମେ ଆସି ଆମ ପାଖରେ ବାସ କର। ଋଷି କହୁଛନ୍ତି, ଜଗତର ଧାତ୍ରୀ ଦୁର୍ଗା ଭଦ୍ରା ଭଗବତୀ, ଶୁଣି କହେ ମୃଦୁ ହାସେ ଗମ୍ଭୀର ପ୍ରକୃତି। ଜଗତର ଧାତ୍ରୀ ରୂପରେ ଭଗବତୀ ଦୁର୍ଗା ଭଗବତୀ କଣ କହୁଛନ୍ତି? ମୃଦୁ ହସି କହୁଛନ୍ତି। ଦେବୀ ଉବାଚ, ସତ୍ୟ ଅଟେ ଶୁମ୍ଭ ଈଶ ନିଶୁମ୍ଭ ଯେ ଭାଇ, ନ ବୁଝି କରିଛି ପଣ ଖଣ୍ଡନ ତ ନାହିଁ। ଯେ ମୋତେ କରିବ ଜୟ ଦର୍ପ ଦୂର କରି, ପ୍ରତିଯୋଦ୍ଧା ଯେ ଆମର ହେବି ତାର ନାରୀ। କହ ଯାଇ ଦୂତ ଶୀଘ୍ର ଯିଏ ବି ଆସନ୍ତୁ, ପରାଜୟ କରି ମୋତେ ଗ୍ରହଣ କରନ୍ତୁ। ମମ ଅଗ୍ରେ ଏହି କଥା କହ ଅହଙ୍କାରେ, ଶୁମ୍ଭ ନିଶୁମ୍ଭର ଅଗ୍ରେ କିଏ ତିଷ୍ଠି ପାରେ? ଅସ୍ଥିର ସକଳ ଦେବ ଅସୁରର ରଣେ, ତୁମେ ଏକାକିନୀ ନାରୀ ତିଷ୍ଠିବ କେଶନେ? ଇନ୍ଦ୍ରାଦି ନ ତିଷ୍ଠେ ରଣେ ଏକା ତୁମେ ନାରୀ, ଯୁଝିବ ଶୁମ୍ଭାଦି ସଙ୍ଗେ ନ ବୁଝ ହେ ନାରୀ। ଶୁମ୍ଭ ନିଶୁମ୍ଭର ପାଶେ ମମ ବାକ୍ୟେ ଚଳ, କେଶା କୃଷ୍ଟା ମାନ ଭ୍ରଷ୍ଟା ନ ହେବାଟା ଭଲ। ସୁଗ୍ରୀବର କଥା ଶୁଣି ଦେବୀ କହୁଛନ୍ତି, ହେ ସୁଗ୍ରୀବ, ତୁମର ପ୍ରଭୁ ଶୁମ୍ଭ ବହୁତ ବଳବାନ, ବହୁତ ରତ୍ନ ତା ପାଖରେ ଅଛି। ମୋତେ ରତ୍ନ ଶ୍ରେଷ୍ଠ ବୋଲି ମାନ୍ୟତା ପ୍ରଦାନ କରିଛି, ମୋର ଯିବା ଉଚିତ। କିନ୍ତୁ ମୁଁ ଗୋଟେ ପ୍ରତିଜ୍ଞା କରିଛି, ଯୁଦ୍ଧରେ ଯିଏ ମୋତେ ପରାଜିତ କରିବ, ମୋ ବଳକୁ ଯିଏ ଟପିଯିବ, ମୁଁ ସେଇଆକୁ ବାହା ହେବି, ମୁଁ ତାରି ନାରୀ ହେବି। ସୁଗ୍ରୀବ କହୁଛି, ହେ ଦେବୀ, ତୁମେ ଏପରି ଧୃଷ୍ଟତା କର ନାହିଁ। ଶୁମ୍ଭ ନିଶୁମ୍ଭଙ୍କ ଆଗରେ କେହି ତିଷ୍ଠି ପାରିବ ନାହିଁ। ଯୋଉଠି ଦେବତାମାନେ ଅସୁରମାନେ ସମସ୍ତେ ମିଶିଗଲେ ମଧ୍ୟ, ତିନି ଲୋକର ବୀର ମିଶିଗଲେ ମଧ୍ୟ କ୍ଷଣେ ହେଲେ ତିଷ୍ଠି ପାରିବେ ନାହିଁ। ଆଉ ତୁମେ କେଶାକର୍ଷଣ ନିର୍ଧୂତ ଗୌରବାମାଗମିଷ୍ୟସି, ତୁମକୁ କେଶ ଆକର୍ଷଣ କରି ନେଇଯିବେ ସେମାନେ, ଏହାଦ୍ୱାରା ତୁମର ଗୌରବ ହାନି ହେବ। ତେଣୁ ତୁମେ ଯଥା ପୂର୍ବରୁ ବିଚାର ବଦଳେଇ ଦିଅ, ତୁମ ପ୍ରତିଜ୍ଞାକୁ ଲଙ୍ଘନ କର। ଦେବୀ କହୁଛନ୍ତି, ହେ ଦୂତ ସକଳ ସତ୍ୟ କି ସମୋହି କରି, ବୁଝି ନାହିଁ ପଣ କାଳେ ଅଳ୍ପ ମତି ନାରୀ। ଯାଅ ଦୂତ ବୋଲି ଯାଇ ଶୁମ୍ଭଙ୍କୁ ସତ୍ୱରେ, ଯା ତାର କର୍ତ୍ତବ୍ୟ ଏବେ ସେ ଯେନେ ତା କରେ। ଯାଅ ଦୂତ ବୋଲ ଯାଇ ଶୁମ୍ଭକୁ ସତ୍ୱରେ, ଯା ତାର କର୍ତ୍ତବ୍ୟ ଏବେ ସେ ଯେନେ ତା କରେ। ଦେବୀ କହୁଛନ୍ତି, ହେ ସୁଗ୍ରୀବ, ମୁଁ ବାଳକପଣରେ ତ ବୁଝିପାରିନଥିଲି, ଏପରି ଏକ ପ୍ରତିଜ୍ଞା କରିଦେଇଛି, ହେଲେ ପ୍ରତିଜ୍ଞା ମୁଁ ଭଙ୍ଗ କରିପାରିବି ନାହିଁ। ତୁମେ ଯାଅ, ସତ୍ୱରେ ଯାଇ ଶୁମ୍ଭକୁ କୁହ ତାର ଯାହା କର୍ତ୍ତବ୍ୟ ସେ କରୁ। ତାର ବଳ ଅଧିକା ଥିଲେ ସେ ମୋତେ ମୋ ସହିତ ଯୁଦ୍ଧ କରି ମୋତେ ପରାସ୍ତ କରି ନିଶ୍ଚିତ ଭାବରେ ସଫଳ ହେବ ତାର ଆଶା। ଆଉ ଯଦି ନିଜେ ପରାଜିତ ହେଇ ମୃତ୍ୟୁବରଣ କରିଯାଏ, ତାହେଲେ ମଧ୍ୟ ସେ ସୁଦଶା ପ୍ରାପ୍ତ ହେବ। ଦେବୀ ଏହିପରି ବଚନ କହି ସୁଗ୍ରୀବ ନାମକ ମହା ଅସୁର ଦୈତ୍ୟକୁ ଫେରେଇ ଦେଇଛନ୍ତି। ଇତି ମାର୍କଣ୍ଡେୟ ପୁରାଣେ ଦେବୀ ମାହାତ୍ମ୍ୟେ ଦୂତ ସମ୍ବାଦ ନାମକ ପଞ୍ଚମ ଅଧ୍ୟାୟ, ମଧୁମୟୀ ଚଣ୍ଡୀ ପଞ୍ଚମ ଅଧ୍ୟାୟ ଏଠାରେ ସମାପ୍ତ ହୋଇଛନ୍ତି। ସୁଧୀ ସଜ୍ଜନ ମଣ୍ଡଳୀ, ଦେବୀ ଭକ୍ତ ସଜ୍ଜନ ମଣ୍ଡଳୀ, ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆମେ ଶ୍ରବଣ କରିବା ଦୂତ କ'ଣ ଯାଇ କହିଲେ। ତେବେ ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆମେ ମଧୁମୟୀ ଚଣ୍ଡୀଙ୍କର ମଧୁମୟୀ କୀର୍ତ୍ତିର କୀର୍ତ୍ତନ କରିବା। ଦୁର୍ଗତି ନାଶିନୀ ଦୁର୍ଗା ଜୟ ଜୟ, କାଳ ବିନାଶିନୀ କାଳୀ ଜୟ ଜୟ। ଦୁର୍ଗତି ନାଶିନୀ ଦୁର୍ଗା ଜୟ ଜୟ, କାଳ ବିନାଶିନୀ କାଳୀ ଜୟ। ରମା ଉମା ବ୍ରହ୍ମାଣୀ ଜୟ ଜୟ, ରମା ଉମା ବ୍ରହ୍ମାଣୀ ଜୟ ଜୟ। ରାଧା ସୀତା ରୁକ୍ମିଣୀ ଜୟ ଜୟ, ରାଧା ସୀତା ରୁକ୍ମିଣୀ ଜୟ ଜୟ। ଜୟ ଜୟ ଦୁର୍ଗା ଜୟ ମା ତାରା, ଜୟ ମୟ ଦୁର୍ଗା ଜୟ ମା ତାରା। ଜୟ ଗଣେଶ ଜୟ ଶୁଭାଗାରା, ଜୟ ଗଣେଶ ଜୟ ଶୁଭାଗାରା।